ଭରତ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେଉଁପରି, ତୁମ୍ଭେମାନେ ତ ମୋର ସେହିପରି। ଶତ୍ରୁଘ୍ନ, ରାବଣକୁ ମାରି କିରଟି ରଖିଲୁ ଯୁଗ ଯୁଗ ପାଇଁ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗତେ କରି ସ୍ନେହ, କୋଳଗତେ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମ୍ଭେମାନେ ଅଟ ମୋର ମଳୟ ପବନ। ତୁମ୍ଭେମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ଯେ ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟାକାରୀ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟାକାରୀ। ମୁକତି ଲଭିଲେ ଅସ, ମୁକତି ଲଭିଲେ ଅଶ୍ୱମେଧ ଯଜ୍ଞକାରୀ ଯେ ଅଶ୍ୱମେଧକାରୀ।
ଅନ୍ତେ ଆନରସ ଶୁଣ ହେ ବିଦୁଷ। ସଭା କରି ବସିଥିଲେ, ସଭା କରି ବସିଥିଲେ ରଘୁକୁଳ ଈଶ, ହେ ଗୁରୁ ରଘୁକୁଳ। ରାବଣନନ୍ଦନ ବଧ କରିଥିଲି ମୁହିଁ। ସେହି ବ୍ରହ୍ମ ହତ୍ୟା ଦୋଷୁ, ସେହି ବ୍ରହ୍ମ ହତ୍ୟା ଦୋଷୁ ମୁକ୍ତ ହେବା ପାଇଁ, ହେ ଗୁରୁ ମୁକ୍ତ ହେବା ପାଇଁ। ପ୍ରତିକାର ମତେ କୁହ ହେତୁ କରି।
ବଶିଷ୍ଠ କହିଲେ ରାମ କହିବା ବିଚାରି। ଅଶ୍ୱମେଧ ଯଜ୍ଞ କଲେ ହେବ ପ୍ରାୟଶ୍ଚିତ। ସେ ଯଜ୍ଞ ବିଧାନ ତୁମେ ଶୁଣ ରଘୁନାଥ। ସୀତା ବିନା ଏହା କେବେ ନ ହେବ ସମ୍ପୂର୍ଣ୍ଣ। ସୁବର୍ଣ୍ଣ ସୀତାକ ଏକ କରାଅ ନିର୍ମାଣ। ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଣତି।
ଏ କଥା ଶୁଣି ରାମ ଲକ୍ଷ୍ମଣକୁ ଚାହିଁ, ଯଜ୍ଞ ପାଇଁ ଲୋଡ଼ା ଯାହା ଆଣ ବେଗ ଯାଇ। ବିଳମ୍ବ ନ କରି କାର୍ଯ୍ୟ କର ସୌମିତ୍ରୀ, ସୁବର୍ଣ୍ଣ ସୀତା ଗଢ଼ାଇ ଆଣ ମୋର କତି।
ଏ କଥା ଶୁଣି ଲକ୍ଷ୍ମଣ ଶିରେ ହାତ ଦେଲେ, ଜନକ ନନ୍ଦିନୀ କଥା ମନରେ ଭାବିଲେ। ରାଜାଙ୍କ ସମ୍ମୁଖେ କିଛି ନ ପାରୁଛି କହି, ନୀରବରେ ଯାଉଅଛି ସ୍ୱର୍ଣ୍ଣ ସୀତା।
ବୋଲାନ୍ତି ବଚନ। ଚାଲ ଭାଇ, ଅଛି ବହୁ କାର୍ଯ୍ୟ ଅନୁଷ୍ଠାନ। ବିଚାର କରିବା କିଏ ହେବନି ମର୍ଜି। ଶିର ଧାର୍ଯ୍ୟ କରି ଆମେ ଗୁରୁଙ୍କର ମତ। ତେବେ ଆସନ୍ତୁ ଗୁରୁଦେବ, ଯଜ୍ଞ ପାଇଁ କରିବା ଆୟୋଜନ ଚାଲନ୍ତୁ।
ତାଳପତ୍ର ଲେଖିବା ଶିଖାଇଦେବି। ଏଇ ଖଡ଼ି ଧର, ତଳେ ଲେଖ ସିଧି ବିଧି। ସାବାସ ସାବାସ ଲବକୁଶ। ଆରେ ଲବକୁଶ, ତୁମକୁ ଯୋଉ ଗୀତଟି ପଢାଇଥିଲି ମନେ ରଖିଛ ତ? ଦେଖି ଦେଖି ପଢିଲ ଟିକେ ଶୁଣିବା।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତାରୀ, ନର ରୂପେ ଅବତାରୀ। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର। ଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ହେଲେ ଜାନକୀର ତନରେ, ତୁ ରାମ ଭଜନ କର। ଭାଜା ସଙ୍ଗେ ଘେନି ଆସୁଥିଲେ ରଘୁମଣି, ଆସୁଥିଲେ। ପରଶୁରାମ ଦର୍ପ ଚୂର୍ଣ୍ଣରେ, ତୁ ରାମ ଭଜନ କର। ପିତୃ ସତ୍ୟ ବାଳି ରାମ ବନକୁ କଲେ ଗମନ, ବନକୁ କଲେ ଗମନ। ବାଳି କରିଲେନି ଧନରେ, ତୁ ରାମ ଭଜନ କର। ଲବଣ ସାଗର ପ୍ରଭୁ ରାଘବ ସୁନ୍ଦର, ପ୍ରଭୁ ରାଘବ ସୁନ୍ଦର। ଭୀଷଣ ଶରଣର କ୍ଷଣରେ, ତୁ ରାମ ଭଜନ କର। କଂସର ଦଶାନନ ବିନାଶ କଲେ ଶ୍ରୀରାମ, ବିନାଶ କଲେ। ଭୀଷଣ ଶରଣର କ୍ଷଣରେ, ତୁ ରାମ ଭଜନ କର।
ସାଙ୍ଗେ ଧରି ଜୟ ଅଯୋଧ୍ୟା ସିଂହାସନରେ ତୁ ରାମ ଭଜନ କର। ପଢି ସାରିଲୁ ଅଜା।
ସାବାସ, ସାବାସ ଲବକୁଶ, ସାବାସ। ଏଥର ତୁମକୁ ଧନୁର୍ବିଦ୍ୟା ଶିଖିବାକୁ ପଡିବ।
ତାପରେ?
ତାପରେ ଅସ୍ତ୍ର ବିଦ୍ୟା।
ତାପରେ?
ତାପରେ କୁସ୍ତି ବିଦ୍ୟା।
ତାପରେ?
ଓହୋ, ସେତିକି ଥାଉ। ତୁମେ ମାନେ ଆଉ ଟିକେ ଟିକେ ବଡ ହେଇଗଲେ ମୁଁ ତମକୁ ସବୁ ଶିଖାଇଦେବି।
ଅଜା, ମୁଁ ଶିଖିବି। ଅଜା, ମୁଁ ଶିଖିବି। ଅଜା, ମୁଁ ଶିଖିବି।
ଆରେ କଣ ତମେ ମାରିବ ନା କଣ? ଆରେ ତମେ ତ ନ ଶୁଖୁଣୁ ଏମିତି ମୋ ଉପରକୁ ଚଢିଲଣି। ତମକୁ ଯଦି ଶିଖେଇଦେବି ତମେ ତାହେଲେ ଆଉ ବାକି ରଖିବନି, ଦାଢି ଫାଢି ସବୁ ଉପାଡି କୁଆଡେ ଫିଙ୍ଗିଦବ। ହଁ ହଉ, ଆଗେ ସିଏ ବଡ, ସିଏ ଶିଖୁ, ତୁ ଟିକେ ଅନୁଧ୍ୟାନ କରେ। ଆରେ ଲବ।
ଅଜା।
ତୁ ପରା କହୁଥିଲୁ ମୁଁ ଆଗ ଶିଖିବି ବୋଲି। ଧନୁ କେମିତି ଧରାଯାଏ?
ଅଜା, ଏମିତି ପରା।
ଏମିତି? ଆଉ ଯୁଦ୍ଧ କେମିତି କରାଯାଏ?
ଏମିତି।
ବୁଝିଲୁ ପୁଅ, ତୁ ଯଦି ଓଲଟିଆ ମାରିବୁ ସର, ଆଉ ଏଇ ଯୋଉ ମାଳି ସାହିରେ ଚୋର ଖଣ୍ଟ ବଦମାସି ସବୁ ଡରିକି କୁଆଡେ ପଳେଇବେ ଆଉ।
ଅଜା, ଟିକେ ଶିଖେଇ ଦଉନ।
ପିଲାର ବଦନ କଣ କି? ଅଜା ଶିଖେଇ ଦଉନ, ଅଜା ଶିଖେଇ ଦଉନ। ଦେଖ ଦେଖ କେମିତି ଧରାଯାଏ ଦେଖ। ବାସ୍, ସାବାସ। ଆରେ ଲବ, ତୁ ଏଥର ପାରଙ୍ଗମ ହେଲୁ, ଏଥର କୁଶ ଟିକେ ଶିଖୁ।
ତମେ ତ ଦି ଜଣ ଧନୁର୍ବିଦ୍ୟାରେ ପାରଙ୍ଗମ ହେଲ, ଏଇ ଯୋଉ ସର ଆଣିକି ମୋ ପେଟରେ କଣ ପାଇଁ ଲଗଉଛ?
ଅଜା, ତମ ପେଟରେ କଣ ଅଛି ଦେଖିବୁ।
କିଛି ନାହିଁ ରେ, କଣ ଦେଖିବ? ଆରେ ଲବକୁଶ, ତୁମେ ଏଥର ଧନୁର୍ବିଦ୍ୟାରେ ପାରଙ୍ଗମ ହେଲ, ତୁମକୁ ଗୋଟେ ପରୀକ୍ଷା ଦେବାକୁ ପଡିବ।
କୋଉ ପରୀକ୍ଷା?
ଦେଖିଲୁ ଦେଖିଲୁ, ଏଇଟା କି ଗଛ? ଦେଖିଲୁ, ଏଇଟା କି ଗଛ?
ଅଜାଟା ପରା ନଡ଼ିଆ ଗଛ।
ନଡିଆ ନୁହଁରେ, ଏଇଟା ଆମ୍ବ ଗଛ।
ତମ ଆଖିକୁ ଦେଖାଯାଉନି କି?
ଚାଳିଶା ହେଇଗଲାଣି। ହଉ ହଉ ହଉ, ଗୋଟେ ସର ଯିବ।
ନଡ଼ିଆ ଖସିବ।
ଖସୁ।
ଅଜା।
ଲବ।
ଅଜା, ନଡ଼ିଆ ନିଅ।
ହଉ, ନଡିଆ ନେଇକି ଝୁଲାରେ ରଖ, ଆଶ୍ରମକୁ ଗଲେ ଚୁଡ଼ା ଘଷା କରିକି ତମକୁ ଖାଇବାକୁ ଦେବି। ଆଉ ଆରେ କୁଶ, ତତେ ଗୋଟେ ପରୀକ୍ଷା ଦେବାକୁ ପଡିବ।
କୋଉ ପରୀକ୍ଷା?
ଦେଖିଲୁ ଦେଖିଲୁ, ଏଟା କି ଗଛ?
ଅଜା, ଏଟା ସେଉ ଗଛ।
ସେଉ ନୁହଁରେ, ଏଟା କମଳା।
ଅଜା, ତମେ ବୁଢାରେ ଆଖି ଦୃଷ୍ଟି ହେଲାନି ଚିହ୍ନି।
ହଁ, ସେଇଆ ହେଇଥିବ, ଚାଳିଶା ହେଇଗଲାଣି ତ ଦୁଶୁନି। ହଉ, ଗୋଟେ ସର ଯିବ।
ସେଇ ଖସିବ। ଅଜା, ଏଠି ନିଅ ସେଉ।
ହଉ, ଝୁଲାରେ ରଖ, ତମକୁ ଆଶ୍ରମକୁ ଗଲେ ଖାଇବାକୁ ଦେବି। ଆରେ ଲବ କୁଶ, ତୁମକୁ ଏଥର ଅସ୍ତ୍ର ବିଦ୍ୟା ଶିଖିବାକୁ ପଡିବ।
ଅଜା, ଏଇଥର ମୁଁ ଆଗ ଶିଖିବି।
ଅଜା, ମୁଁ ଶିଖିବି।
ରହ ବୋ।
ଅଜା, ମୁଁ
ନାଇଁ, ତୁ ଓଲଟା ଧରୁଛୁ, ତୁ ହବୁନି। ଆଗ କୁଶ ଶିଖୁ, ତାପରେ ତୁ ଶିଖିବୁ। ତୁ ଟିକେ ଅନୁଧ୍ୟାନ କରେ। ଏଇଟା ବି ଗୋଟେ ଅଯୋଗ୍ୟତା।
ଅଜା, ଟିକେ ଭୁଲ ଥିଲେ ବତେଇ ଦଉନ।
ଭୁଲ ଥିଲେ ବତେଇ ଦଉନ। ତୁ ଯଦି ଏମିତି ଧରିବୁ, ଏଇ ପଟିଆ ଯଦି ଧରିକି ଯୁଦ୍ଧ କରିବୁ, ବୁଝିଲୁ? ପିଲାର ବଦନ କମ କି କଣ ଖାଇକି ଏମିତି ଚେହେରା କରିଛୁ?
ଅଜା, ଏଠି ହେଲା।
ହେଲା ଏଥର। ହଉ, ରେଡି, ପ୍ରସ୍ତୁତ ହେଇଯା। ହେଲା ହେଲା, ଦି ଜଣଙ୍କର ହଉଛି, ଏଥର ହବ। ଆଉ ଲବକୁଶ, ତୁମକୁ ଏଥର କୁସ୍ତି ବିଦ୍ୟା ଶିଖାଇବାକୁ ପଡିବ।
ଅଜା, ଏଥର ମୁଁ ଶିଖିବି।
ହଁ ହଉ, ତୁ ଯେତେବେଳେ କହୁଛୁ ବଡ ହଉ, ଆଗ ଶିଖେ, ସେ ଟିକେ ଅନୁଧ୍ୟାନ କରୁ। ଆଉ ପଡୁନି ଖାଲ ଢିପ କିରେ? ଆରେ ଓଳିଆ ଥୋଇଲା ଭଳିଆ ଥୋଇ ସାରିଣି ମୋ ଉପରେ, ମଝିରେ ମୁଁ ପଶି ଯାଉଛି। ତମ ଯୋଡ଼ାକ ବହୁତ ଉତୁପାତ ହେଲଣି। ଆଜି ଆଶ୍ରମକୁ ଚାଲ, ତୁମ ମାତାଙ୍କୁ କହିକି ଆଜି ମାଡ଼ ଖୁଆଇବି। ସାବାସ ଲବକୁଶ, ସାବାସ। ଏଥର ତୁମେ ଦି ଜଣ ସବୁ ବିଦ୍ୟାରେ ପାରଙ୍ଗମ ହେଲ, ତୁମକୁ ଆଉ କେହି ହରାଇ ପାରିବେ ନାହିଁ। ଧନ୍ୟ ଲବକୁଶ, ଆଜି ହେଲି ପବିତ୍ର। ଧନ୍ୟ ଲବକୁଶ। ଆରେ ଲବକୁଶ, ଜନ୍ମିଥିଲି ବ୍ରାହ୍ମଣ ଘରେ, ବଢିଥିଲି ଚୋରଙ୍କ ମେଳେ। ଆରେ ଲବକୁଶ, ଧନୁର୍ଧରି ଖଣ୍ଟ ବୃତ୍ତି କରୁଥିଲି। ଲବକୁଶ, ଧନୁର୍ଧରି ଖଣ୍ଟ ବୃତ୍ତି କରୁଥିଲି, ରାମ ନାମ ଜପି ହେଲି ଋଷି ବାଲ୍ମୀକ। ଧନ୍ୟ ଲବକୁଶ। ଲବକୁଶ। ଆରେ ଲବକୁଶ, ରାଜକୂଳେ ତୁମ୍ଭ ଜନମ, ଋଷି ଘରେ କାଟୁଛ ଦିନ। ଆରେ ଲବକୁଶ, ଖାଇବନ ଫଳ ପିଇ ଝର ଜଳ। ଲବକୁଶ, ଖାଇବନ ଫଳ ପିଇ ଝର ଜଳ, ବିତାଇ ଦେଉଛ ସମୟ ଯାକ। ଧନ୍ୟ ଲବକୁଶ। ଆରେ ଲବକୁଶ, ଏହିପରି ଦିନ ଆସିବ, ରାଜସିଂହାସନେ ବସିବ। ଲବକୁଶ, ଏହିପରି ଦିନ ଆସିବ, ରାଜସିଂହାସନେ ବସିବ। ଆରେ ଲବକୁଶ, ଋଷି ବୁଢ଼ାଟାକୁ ମନେ ରଖିଥିବ। ଲବକୁଶ, ଋଷି ବୁଢ଼ାଟାକୁ ମନେ ରଖିଥିବ, ନ ଭୁଲିବ ମନରୁ କଦାଚିତ। ଧନ୍ୟ ଲବକୁଶ।
ଲବକୁଶ, ତମ ମାତା ତେଣେ ବିରକ୍ତ ହେବେଣି, ଚାଲ ଏଥର ଆଶ୍ରମକୁ ଯିବା। ଆରେ ପୁଣି କଣ ହେଲା?
ଆମେ ସେମିତି ଯିବୁନି।
ଆଉ ତମେ କେମିତି ଯିବ?
କାନ୍ଧରେ ବସିକି ଯିବୁ।
ଆରେ ଦେଖୁଛ, ମୁଁ ବୁଢା ହେଲେଣି, ଚୁଟି ଦାଢି ପାଚିକି ସବୁ ଝୋଟ ହେଇଗଲାଣି, ତମ ଧଡ଼ ଧଡ଼, ତମକୁ ମୁଁ ନେଇପାରିବି? ଆସିକିରି ପୁରା ନ ବାଡେଇଛ, ଆରାମରେ ପଙ୍ଗତ ପକେଇଛ, କହୁଛ ଚନ୍ଦ ହେଇକି ଯିବ, ମୁଁ ନେଇପାରିବି? ବାବୁମାନେ ଆସିଲା ବେଳକୁ ଖାଇବାକୁ ତମକୁ କିଛି ଅଭାବ କରିଛନ୍ତି?
ଚେଷ୍ଟା କର ଟିକେ।
ଚେଷ୍ଟା କରିବା କହୁଛୁ, ତମକୁ ନେଇ ହବନି ରେ। ହଁ ହଉ, ଦେଖିବା କିଏ କୋଉ ପଟେ ବସିଲେ ମତେ ଟିକେ ହାଲୁକା ହବ, ତମକୁ ପରୀକ୍ଷା କରିବା। ଆରେ ଏଟା କଣ ଖାଇକି ଏମିତି ଚେହେରା କରିଛି କିରେ? ଲାଟୋଜିନି, ବୁଝିଲୁ ପୁଅ, ଏ ସୋଲ ଭଳିଆ ଖାଲି ଉଡୁଛି ଚାରିପଟ ଟେକି ଟେକିଆ। ହଉ, ତୁ ବାମ ପଟେ ବସିବୁ, ସିଏ ବସିବ ଡାହାଣ ପଟେ। ଦେଖିବା ଆକୁ ଟିକେ ପରୀକ୍ଷା କରିବା। ଆରେ କୁଶ, ୟାକୁ ନେଇ ହବନି ଯାହା ଜଣା ପଡୁଛି। ଇଏ କଣ ତଳୁ ହଲୁନି ଜମା, ଆଉ ତିନି ଚାରି ଥର କରିକି ବାଡେଇଛି ପୁରା, ହେଇଥିପାଇଁ ଚଙ୍କୁନି ଇଞ୍ଚିଟେ ହେଲେ। ଇଏ ମତେ ପରୀକ୍ଷା କରୁଥିଲା, ଦେଖୁଛି ବୁଢାର ପାୱାର ଅଛି କି ନାହିଁ। ଆଉ ହଁ ହଉ, ତୁ ଡାହାଣ ପଟେ ବ, ତୁ ବାମ ପଟେ, ଟିକେ ଆସ୍ତେ ବସିବ। ଆରେ ଲବକୁଶ,
ଅଜା, କଣ ଖାଇନ କି ପକେଇ ଦଉଛ?
ତମ ଯୋଡ଼ା କେତେ କନ କନ କଣ ପାଇଁ ହଉଛ? ମୁଁ କହୁଛି ବୁଢା ଲୋକ ଟିକେ ଆସ୍ତେ ବସିବ, ସିଏ ଏମିତି ଗୋଡକୁ ଥଉଛି, ତୁ ଏମିତି କଣ? ମୁଁ ମଇଁଷି ନା କଣ କିରେ ଉପରେ ଏମିତି ବଉଛ? ଟିକେ ଆସ୍ତେ ବସରେ, ଘୋଡା ଭଳିଆ ବସୁଛ।
ଅଜା।
ଆରେ କୁଶ, କେମିତି ଲାଗୁଛି କିରେ?
ଅଜା, ମଜା ଲାଗୁଛି।
ମଜା ଲାଗୁଛି।
ଅଜାର ପୁଅ ଖଜା ବାହାରୁଛି ରେ।
ଅଜା ଚାଲ ହେ ଧୀର, ଆମେ ଅଛୁ କାନ୍ଧର, ଆମେ ଅଛୁ କାନ୍ଧର, କଟା ଝୁଟି ପଡ଼ିଲେ ବୁହର ମୋର। ତୁମ ପାଚିଲା ଦାଢ଼ି ରାଗେ ଦେବ ପାଡ଼ି, ରାଗେ ଦେବ ପାଡ଼ି, ମାଲ ମାଲ କହି ଛାଡ଼ି ପର। ପବନ ହୁଅଇ ଖର ଦାଢ଼ି